ହାଣ୍ଡିଭଙ୍ଗା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ବିଜେଡି ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପଳସା ଓ ଜଜାଙ୍ଗ ଗ୍ରାମ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ବିଜେଡିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା।
ଆଭିମୁଖ୍ୟ ଏଇଟା, ଆମେ ବିଜୁ ଜନତା ଦଳର ଯେହେତୁ ଆମେ କର୍ମୀ ଅଛୁ, ତ ସେଇ ହିସାବରେ ଆମେ ଟୋଟାଲ କର୍ମୀଙ୍କୁ ନେଇକି ଆମେ ଗୋଟେ ଆଜି ବୈଠକ ବସିଥିଲୁ ଏବଂ ପରମେଶ୍ୱର ଯେଉଁ ବାବା ପରମେଶ୍ୱର ପାଖରେ ଆମେ ପ୍ରାର୍ଥନା କଲୁ, ପଦ୍ମେଶ୍ୱର ପ୍ରାର୍ଥନା କଲୁ କି ଆଗାମୀ ଦିନରେ ସରକାରଙ୍କର ପ୍ରତିଭା ଏଠି ଖୋଲିବ କେମିତି ଏବଂ ପରିଚୟ କେମିତି ଆମେ କରେଇବୁ ଏବଂ ସବୁ କର୍ମୀକୁ ଆମେ ସେ ଆହ୍ୱାନ ଦେଲୁ କି ଆଗାମୀ ଦିନରେ ନବୀନ ସରକାରଙ୍କର ଭାବମୂର୍ତ୍ତି ପ୍ରକାଶିତ ହେବ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ କରିବ ସେ ବିଷୟରେ ଯୁବ ନେତା ସଞ୍ଜୟ ବାରିକ ବିଶେଷ ଭାବରେ ଆଲୋଚନା କରିଥିଲେ। ହାଣ୍ଡିଭଙ୍ଗାରେ ଥିବା ବାବା ପଦ୍ମେଶ୍ୱର ମନ୍ଦିରକୁ ଯାଇ କିପରି ଦଳକୁ ସୁଦୃଢ଼ କରାଯାଇପାରିବ ସେ ନେଇ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ବାରିକଙ୍କ ସହ ପୁରାତନ ବିଜେଡି କର୍ମୀ ପ୍ରମୋଦ ବ୍ରହ୍ମ, ବିନୋଦ କାରୁଆ ଏବଂ ବୁଲୁଚନ୍ଦ୍ର ବାରିକଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।